ଏବେ ବି ଜାରି ରହିଛି କର୍ଣ୍ଣାଟକ ରାଜନୀତିରେ ମହାନାଟକ। ଆସନ୍ତା ଗୁରୁବାର ଏହାର ଯବନିକା ପଡ଼ିବା ସମ୍ଭାବନା ରହିଛି। ଗୁରୁବାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କୁମାରସ୍ୱାମୀ ସରକାର। ଆଜି ବିଜେପି ବିଧାୟକ ଦଳ ଅବିଶ୍ୱାସ ପ୍ରସ୍ତାବ ନେଇ ବାଚସ୍ପତିଙ୍କୁ ନୋଟିସ୍ ଦେବା ପରେ ଏ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଗୁରୁବାର ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଜେଡିଏସ୍ ଓ କଂଗ୍ରେସ ଦିନ ରାତି ଏକ କରିଦେଇଛନ୍ତି। ହେଲେ ମୁମ୍ବାଇରେ ଥିବା ବିଦ୍ରୋହୀ ବିଧାୟକମାନେ ଏବେ ବି ନିଜ ଜିଦ୍ରେ ଅଟଳ ଥିବା ସୂଚନା ମିଳିଛି। ଏମିତିକି ସେମାନେ କାହାରିକୁ ଭେଟିବାକୁ ଚାହୁଁନାହାନ୍ତି ବୋଲି ଆଜି ମୁମ୍ବାଇ ପୁଲିସ କମିଶନରଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ଏପରି ପରିସ୍ଥିତିରେ ଆସନ୍ତା ଗୁରୁବାରର ଆସ୍ଥା ଭୋଟର ରାୟ କାହା ସପକ୍ଷରେ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆସନ୍ତାକାଲି ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। 15 ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଆରମ୍ଭ ହୋଇଛି।
Discussion on vote of confidence will be taken on Thursday at 11 o'clock. That is the decision taken.
What was BJP stand?
They have also agreed.
He will seek vote of confidence on the floor on 11 o'clock on Thursday. He will speak first. If warrants, we will debate it, and if he speaker says to vote, we will vote. If he resigns, nothing will happen.